Everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ-9ର ସିର 1 ନମ୍ବର କରିବା, ଯୋଉଟାକି ଆମର ଯୌଥ ଚଳନ ଉପରେ ଆଧାରିତ। ମୁଁ ଭାବୁଛି ଏଇ ଅନୁଶୀଳନୀଟି ତୁମକୁ ସେତିକି କଷ୍ଟ ହେବନି, କାରଣ ଯୌଥ ଚଳନର ଅର୍ଥ ହେଉଛି ଯୋଉଠିକି ଆମେ ଦୁଇଟି ଚଳନ ଦେଖିବାକୁ ପାଇବା। କ'ଣ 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 ନା ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ, ତାକୁ ଆମେ କହୁଛୁ ଯୌଥ ଚଳନ। ଆମେ ଅଲରେଡି ଅନୁଶୀଳନୀ-9ର ଏରେ ଯୌଥ ସଳଖ ଚଳନ ବିଷୟରେ ପଢି ସାରିଛେ, ଆଉ 9ର ବିରେ ପ୍ରତିଲୋମୀ ଚଳନ ବିଷୟରେ ପଢି ସାରିଛେ। ତ ପିଲାମାନେ, ଯେଉଁମାନେ ମୋ ସେ ଭିଡ଼ିଓଟିକୁ ଦେଖିନ, ତ ଯାଇକି ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇକି 9ର ଏ 9ର ବି ଦେଖିନିଅ ଆଉ ସେ କୋଶ୍ଚିନ୍ ଆନ୍ସର ଗୁଡ଼ିକ ବୁଝିନିଅ। ତ ଆମେ 9ର ସି ଆଜି ଯାହା କରିବା, ଆମକୁ ତାହା କମ୍ପ୍ଲିଟଲି ବୁଝା ପଡ଼ିବ। ଠିକ ଅଛି, ତ ଚାଲ ଆରମ୍ଭ କରିବା। ପ୍ରଶ୍ନମାଳାଟିକୁ ଆରମ୍ଭ କରିବା ପୂର୍ବରୁ ଆମେ କିଛି ସୂତ୍ର ବିଷୟରେ ଜାଣିବା, ଯୌଥ ଚଳନର ସୂତ୍ର। ଠିକ ଅଛି, ତ ଯୌଥ ଚଳନର ସୂତ୍ର କ'ଣ ଅଛି ଦେଖ। ତମର ଏଠି ଦୁଇଟି ସୂତ୍ର ଦେଇଛି। ଗୋଟେ ହେଉଛି x1 by x2 is equal to y1 by y2 into z1 by z2, ଆଉ ଗୋଟେ ହେଉଛି x1 by x2 is equal to y1 by y2 into z2 by z1। ଏ ଯୋଉ ଦୁଇଟା ସୂତ୍ର କେମିତି ଆସିଲା, ଠିକ ଅଛି, ତାକୁ ଆମେ ଜାଣିବା, ତେବେ ଆମକୁ କୋଶ୍ଚିନ୍ ଆନ୍ସର ଗୁଡ଼ିକ କରିବାକୁ ସହଜ ହେଇଯିବ। ଠିକ ଅଛି, ତ ଦେଖ ଏଇଟା କେମିତି ଆସିଲା। ଦେଖ, ଏ ଟେବୁଲକୁ ଲକ୍ଷ୍ୟ କର, ଏଥିରୁ ଆମେ ବୁଝିବା। ଠିକ ଅଛି, ଏଥିରୁ ଆମେ ସେ ସୂତ୍ର ଦୁଇଟିକୁ ଜାଣିବା। ଦେଖ, ଆମର ଏଇ ଯୌଥ ଚଳନରେ କ'ଣ ଥାଏ ନା ତିନୋଟି ଚଳରାଶି ଥାଏ। ଠିକ ଅଛି, ତିନୋଟି ଅଣଚଳ ରାଶି, ଅଣ ଶୂନ୍ୟ ଚଳରାଶି ଥାଏ। ଠିକ ଅଛି, ଏଇ ଯୋଉ ତିନୋଟି ଅଛି, ଏଥିରୁ ଯଦି ଆମେ ଗୋଟେକୁ କ'ଣ କରିବା, ଅପରିବର୍ତ୍ତିତ ରଖିବା। ଠିକ ଅଛି, ତମେ ଏଇଟା ନାହିଁ ବୋଲି ଭାବ ଏବେ। ଠିକ ଅଛି, ଏଇଠି ଆମେ ଯଦି ଏକ୍ସ ତମର ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ୱାଇ ହେଇଥିବ, ଯଦି ଏକ୍ସ ଆମର ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ୱାଇ ମାନେ ଏଇଟା କୋଉ ଚଳନ? ସଳଖ ଚଳନ ନା ନାଇଁ? ଆମେ ସଳଖ ଚଳନରେ ପଢିଥିଲେ। ଠିକ ଅଛି, ଠିକ ସେଇପରି ଏଇଠି ମାନେ ତା ଅର୍ଥ କ'ଣ? ଏଇଠି ଜେଡଟା ଯୋଉ ଅଛି, ଜେଡ ଆମର ଏଇଠି ସ୍ଥିର ଅଛି। ଠିକ ଅଛି, ଜେଡ ଆମର ସ୍ଥିର ଅଛି, କିଛି ବି ପରିବର୍ତ୍ତନ ହବନି। ଜେଡ ଆମେ ଯାହାକୁ ଯେମିତି ସେମିତି ରଖିଦେଲେ, ଖାଲି ଏକ୍ସ ଆଉ ୱାଇ ଭିତରେ ପରିବର୍ତ୍ତନ ହବ। ମାନେ ଏକ୍ସ ଯଦି ବଢିଲା, ୱାଇ ବି ବଢିବ, ଏକ୍ସ ଯଦି କମିଲା, ୱାଇ ବି କମିବ। ଠିକ ଅଛି, ତ ତାକୁ ଆମେ ସଳଖ ଚଳନ କହୁଛେ। ଠିକ ଅଛି, ତ x directly proportional to y। ଠିକ ସେଇପରି ଆମେ ଯଦି ଏଠି ୱାଇ କୁ ସ୍ଥିର ରଖିବା, ୱାଇ କୁ ଆମେ ଏଠି ସ୍ଥିର ରଖିଦେଲେ, ଠିକ ଅଛି, ତ ଏକ୍ସ କ'ଣ ହବ? ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଜେଡ୍। ଆମେ କ'ଣ କରିବା? ୱାଇ କୁ ଏଠି ବନ୍ଦ କରିଦେବା, ଏଠି କଭର କରିଦେଲେ ୱାଇ କୁ। ଠିକ ଅଛି, ଏକ୍ସ ଆଉ ଜେଡ୍ ଭିତରେ ଆମେ ଦେଖିବା, ତ ଏଇଠି ବି ଏକ୍ସ ଯଦି ବଢିଲା, ୱାଇ ବି ବଢିବ, ଏକ୍ସ ଯଦି କମିଲା, ୱାଇ ବି କମିବ। ତ ଏଇଠି ବି ଆମର ଏକ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଜେଡ୍ ହେଲା, ଯୋଉଟା କି ଆମର ସଳଖ ଚଳନ ହିଁ ଅଟେ ନା ନାଇଁ? ତ ଏଇ ଦିଟା ଇଏ ଇକ୍ୱେସନରେ ଆମେ କ'ଣ ଜାଣିଲେ ନା ଏକ୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ୱାଇ ଆଉ ଜେଡ୍ ଦିଟା ଯାକ, ନାଇଁ କି? ତ ଏମିତି ଲେଖିବା, x directly proportional to y ଆଉ ଜେଡ୍। ଠିକ ଅଛି, ତ ଏଇଠି ଆମେ ସୂତ୍ର କ'ଣ ବାହାରିଲା? ଏଇଠି ଏକ୍ସ ର ଅର୍ଥ ହଉଛି x1 by x2। ଠିକ ଅଛି, ଏ ପ୍ରପୋର୍ସନାଲ ଡାଇରେକ୍ଟଲି ମାନେ ଆକୁ is equal to ଲେଖିବା, ୱାଇ ର ଅର୍ଥ y1 by y2 into z ର ଅର୍ଥ ହଉଛି z1 by z2, ନାଇଁ କି? ମାନେ ଦିଟା ଲେଖା ରାଶି ଅଛି ସବୁ। ତ ଇଏ ଆମର ଗୋଟିଏ ସୂତ୍ର ବାହାରିଲା, ଯୋଉଟା କି ଆମର ଗୋଟେ ପ୍ରଶ୍ନରେ ଯଦି ଆମର ଦୁଇଟି ଚଳନ ଥିବ। ଦେଖ, ଏ ଦିଟା ଆମର ସଳଖ ଚଳନରେ ଅଛି, ତ ତା ପାଇଁ ବୋଲି ସୂତ୍ର ହେଲା ଏଇଟା। ଯଦି ଦିଟା ସଳଖ ଚଳନରେ ଥିବ ତମର ଯୋଉ ପ୍ରଶ୍ନରେ, ସେଇଠି ତମେ ଏଇ ସୂତ୍ରଟିକୁ ଆପ୍ଲାଏ କରିବ। ଯଦି ସେମ୍ ସେମିତି ହିଁ ତିନିଟା ରାଶି ଥିବ, ଗୋଟେ ପାଖରେ ତମେ ସଳଖ ଚଳନ ପାଇବ, ଆଉ ଗୋଟେ ପାଖରେ ଯଦି ତମକୁ ପ୍ରତିଲୋମୀ ଚଳନ ପାଇବ। ଠିକ ଅଛି, ଯେମିତିକି ଏବେ ମନେକର ଦେଖ, ଏଠି ତମେ ମନେକର ଏକ୍ସ ତମର ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ୱାଇ ପାଇଲ ସେକେଣ୍ଡଟା, ବୁଝିଲା? ଏକ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଏଠି ତମେ ମନେକର କ'ଣ ୱାଇ ପାଇଲ, ମାନେ କ'ଣ ଏଠି ତମର ଜେଡ୍ ଅପରିବର୍ତ୍ତିତ ରହିଲା, ନାଇଁ କି? ଜେଡ୍ଟା ତମର ସ୍ଥିର, ଏଠି ଜେଡ୍ ସ୍ଥିର। ଠିକ ଅଛି, ତାପରେ ତମେ କ'ଣ କଲ ନା ୱାଇ ଅପରିବର୍ତ୍ତିତ ରହିବ। ଠିକ ଅଛି, ଯୋଉଟା କି ତମର ଏକ୍ସଟା କ'ଣ ହବ? ଇନଭର୍ସଲି ପ୍ରପୋର୍ସନାଲ ଟୁ ଜେଡ୍ ହବ। X inversely proportional to z ମାନେ ଏଇଟା କ'ଣ? ଏଇଟା ଗୋଟେ ସଳଖ ଚଳନ ରହିଲା, ଗୋଟେ ପ୍ରତିଲୋମୀ ଚଳନରେ ରହିଲା। ତ ଏଇଠି ବି ଆମର ଏଇଟା ଯୌଥ ଚଳନକୁ ଆସିଲା। ତ ଏଇ କ୍ଷେତ୍ରରେ କ'ଣ ହବ? ଏକ୍ସ କ'ଣ ହବ? Proportional to y by z ହବ ଏଇଠି, ନାଇଁ କି? ସେଇଟା କ'ଣ ହେଲା? ଗୁଣଫଳ ହେଲା, ଏଇଟା କିନ୍ତୁ ଅନୁପାତରେ ଆସିଲା। ସୋ ଏଠି କ'ଣ ହବ? ଏକ୍ସଟା proportional to y by z ହବ। ତ ଏ କ୍ଷେତ୍ରରେ ଆମର ସୂତ୍ର କ'ଣ ହବ? ଏକ୍ସ ଜାଗାରେ ଆମେ ପକେଇବା x1 by x2 is equal to y ଜାଗାରେ ପକେଇବା y1 by y2 ହରଣ ଜେଡ୍ ଜାଗାରେ ପକେଇବା z1 by z2। ତ ଏଇଠି କ'ଣ ହେଇଯିବ? This implies x1 by x2 is equal to y1 by y2, ଏ ହରଣଟା ଗୁଣନ ହେଇଯିବ ଯଦି ଏଇଟା ଉଲ୍ଟି ଯିବ, z2 by z1 ହେଇଯିବ ନା ନାଇଁ? ତ ଇଏ ହେଉଛି ତମର ଆଉ ଗୋଟେ ସୂତ୍ର। ଠିକ ଅଛି, ତ ଏଇ ଦୁଇଟି ସୂତ୍ର ଯୋଉଟା ତମ ବହିରେ ଦେଇଛି, ଏଇ ରୂପରେ ଦେଇଛି, ମାନେ ଗୋଟିଏ ହିଁ କୋଶ୍ଚିନ୍ରେ ଯେତେବେଳେ କି ଦୁଇଟି ରାଶିର ମନେକର ଦୁଇଟି ଚଳନ ଚାଲିଥାଏ, ଠିକ ଅଛି, ସଳଖ ଚଳନର ଦିଟା ହଉ କି ଗୋଟେ ପ୍ରତିଲୋମୀ ଗୋଟେ ସଳଖ ହଉ, ସେଥିରେ କ'ଣ ହବ? ଆମେ ଯୌଥ ଚଳନ ପ୍ରୟୋଗ କରିବା, ଯୋଉଠିକି ଆମର ଗୋଟେ ସୂତ୍ର ହଉଛି ଏଇଟା ଗୋଟେ ପ୍ରଥମ ସୂତ୍ରଟା, ଏଇଠି ହଉଛି ଦ୍ୱିତୀୟ ସୂତ୍ରଟା। ବୁଝିପାରିଲ? ଏବେ ଏଇ ସୂତ୍ରକୁ ନେଇକି ତମେ କ'ଣ କରିବ? ଏଇ ଦିଟା ସୂତ୍ରକୁ ତମେ ପ୍ରଶ୍ନ ପଢିବ, ପ୍ରଶ୍ନରେ ଦେଖିବ, ସେଇଟା ଯୋଉ ଦିଟା ତମେ ରାଶିକୁ ସ୍ଥିର ରଖିବ, ସେଇଠି ସଳଖ ଚଳନରେ ହଉଛି ନା ପ୍ରତିଲୋମୀ ଚଳନ ହଉଛି, ସେଟା ଦେଖିକି ତମେ ସେଇ ହିସାବରେ ସୂତ୍ର ଆମେ ପକେଇବା। ଠିକ ଅଛି? ତ ଚାଲ କରିବା, ଅନୁଶୀଳନୀ 9ର ସି କୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ ପ୍ରଶ୍ନଟି ପଢିବା। 5 ଜଣ ଶ୍ରମିକ 8 ଦିନରେ 1600 ଟଙ୍କା ରୋଜଗାର କରନ୍ତି। ଠିକ ଅଛି? 8 ଜଣ ଶ୍ରମିକ କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? ଆମେ ଫାଷ୍ଟ ଆକୁ କ'ଣ କରିବା? ଗୋଟେ ଟେବୁଲରେ ପକେଇବା। ଟେବୁଲ ପକେଇକି ଦେଖିଲେ ଆମକୁ ଜଣା ପଡିବ ଯେ ଏଇଟା ସଳଖ ପ୍ରତିଲୋମୀ କ'ଣ ଅଛି, ଆମେ ଟୋଟାଲ ଜାଣିପାରିବା। ଦେଖ, ପ୍ରଶ୍ନଟିକୁ ଆମେ ଟେବୁଲରୁ ଜାଣିବା ଯେ ପ୍ରଶ୍ନର ଅର୍ଥ କ'ଣ। ସେ ଦେଇଛି ପ୍ରଶ୍ନରେ କ'ଣ ନା 5 ଜଣ ଶ୍ରମିକ, ବୁଝିଲା? ଶ୍ରମିକ ସଂଖ୍ୟା କେତେ ନା 5 ଜଣ। 5 ଜଣ ଶ୍ରମିକ 8 ଦିନରେ, କେତେ ଦିନରେ ନା ସିଏ କହିଛି, ସରି, ଏଇଠି ଦିନ ସଂଖ୍ୟା, ଶ୍ରମିକ ସଂଖ୍ୟା, ଦିନ ସଂଖ୍ୟା, ପାରିଶ୍ରମିକ ପରିମାଣ। 5 ଜଣ ଶ୍ରମିକ କେତେ ଦିନ? 8 ଦିନରେ କେତେ ରୋଜଗାର କରନ୍ତି ନା 1600 ଟଙ୍କା ରୋଜଗାର କରନ୍ତି। ସିଏ କହିଛି 8 ଜଣ ଶ୍ରମିକ କେତେ ଦିନରେ 2000 ଟଙ୍କା ରୋଜଗାର କରିବେ? ତ ଆମେ ଟେବୁଲଟିକୁ ଭଲସେ ଦେଖିଲେ, ଲେଖିଦେଲେ ଟେବୁଲରେ ପ୍ରଶ୍ନ ହିସାବରେ। ଠିକ ଅଛି? ଏବେ ଆମେ କ'ଣ କରିବା ନା ପ୍ରଥମେ ଆମେ ଜେଡ୍ କୁ ସ୍ଥିର ରଖିବା। ଏ ଜେଡ୍ କୁ ବନ୍ଦ କରିଦେବା। ଠିକ ଅଛି? ଇଏ ନାହିଁ ବୋଲି ଭାବ ତମମାନେ ଏବେ। ଏବେ ଆମେ କେବଳ ଏଇ ଦୁଇଟି କଲମକୁ ଦେଖିବା। କ'ଣ ଦେଇଛି? ଶ୍ରମିକ ସଂଖ୍ୟା କେତେ? 5। ହେଲେ ଦିନ କେତେ? 8 ହଉଛି। 5 ଜଣ ଶ୍ରମିକ କାମ କଲେ କେତେ ଦିନ ସମୟ ନେଉଛନ୍ତି? 8 ଦିନ ସମୟ ନେଉଛନ୍ତି। ଯଦି ଶ୍ରମିକ ସଂଖ୍ୟା ଆମେ ଏଠି ବଢେଇ ଦେଲେ, 8 ଜଣ ଶ୍ରମିକ, ତ ଦିନ ସଂଖ୍ୟା କ'ଣ ହବ? କମିଯିବ, ନାଇଁ କି? ଗୋଟେ ବଢିଲା ବେଳକୁ ଇଏ କମିଲା, ଏଇଠି ବଢିଲେ ଇଏ କ'ଣ ହବ? କମିଯିବ। ଇଏ କମ ଥିଲେ ଇଏ ବଢିଲା। 5 ଜଣରେ 8 ହେଲା, 8 ଜଣରେ କ'ଣ ହବ? ନିଶ୍ଚିତ ରୂପେ ଇଏ କମିବ। ତ ଏଇଠି କ'ଣ ଅଛି? ଏଠି ପ୍ରତିଲୋମୀ ଚଳନ ଅଛି। କାହିଁକି ମାନେ ଇଏ ଏକ୍ସଟା କ'ଣ ହେଇଛି? ଇନଭର୍ସଲି ପ୍ରପୋର୍ସନାଲ ଟୁ ୱାଇ ଅଛି। ତ ଆମେ ଲେଖିବା ସେ ହିସାବରେ ଏଟାକୁ କ'ଣ? ଏହି ପ୍ରକ୍ରିୟାରେ ପାରିଶ୍ରମିକକୁ, ଠିକ ଅଛି, ପାରିଶ୍ରମିକକୁ ସ୍ଥିର ରଖିବା। ପାରିଶ୍ରମିକକୁ ସ୍ଥିର ରଖିଲେ ଶ୍ରମିକ ସଂଖ୍ୟା ଓ ଦିନ ସଂଖ୍ୟା କ'ଣ ହଉଛି? ପ୍ରତିଲୋମୀ ଚଳନରେ ରହୁଛି, ନାଇଁ କି? ପ୍ରତିଲୋମୀ ଚଳନରେ ରହିବ। ଠିକ ଅଛି? ଆମେ ଜେଡ୍ କୁ ସ୍ଥିର ରଖିଲେ, ଏ ଦିଟାକୁ ବାହାର କଲେ, ନାଇଁ କି? ଏବେ ସେଇ ହିସାବରେ ଆମେ ଲେଖିବା କ'ଣ କ'ଣ ହେଲା ଏଇଠି ଆମର। ଏଇଠି କ'ଣ ଜଣା ପଡିଲା? ଏଇଠି ଲେଖିବା ଆମେ ଯୋଉ ୱାଇଟା ଅଛି, ଇଏ କ'ଣ ହଉଛି? ଏକ୍ସ ସହିତ ଇନଭର୍ସଲି ପ୍ରପୋର୍ସନାଲ ଟୁ। ଠିକ ଅଛି? ତ y inversely proportional to 1 by x। ଠିକ ଅଛି? ୱାଇଟା କ'ଣ? Inversely proportional to x। So y inversely proportional to 1 by x, ଯୋଉଠିକି ଆମେ କ'ଣ କରୁଛେ ନା ଜେଡ୍ କୁ ସ୍ଥିର ରଖିଛେ। ଠିକ ଅଛି? ଜେଡ୍ ସ୍ଥିର ଅଛି ବୋଲି ଲେଖିଦବ। ଠିକ ଅଛି? ଇଏ ହଉଛି ତମର ଇକ୍ୱେସନ 1 ନବା। ତାପରେ ନେକ୍ସଟ ଆମେ କ'ଣ କରିବା ନା ଶ୍ରମିକ ସଂଖ୍ୟାକୁ ସ୍ଥିର ରଖିବା। ଶ୍ରମିକ ସଂଖ୍ୟାକୁ ସ୍ଥିର ରଖିଲେ ଦିନ ସଂଖ୍ୟା ଓ ପାରିଶ୍ରମିକ କୋଉ ଚଳନରେ ଅଛନ୍ତି ଦେଖିବା। ଠିକ ଅଛି? କ'ଣ ସ୍ଥିର ରଖିବା ଏବେ? ଶ୍ରମିକ ସଂଖ୍ୟାକୁ ସ୍ଥିର ରଖିବା। ଠିକ ଅଛି? ଶ୍ରମିକ ସଂଖ୍ୟାକୁ ମାନେ ଏଇଟା, ଠିକ ଅଛି, ଆକୁ ସ୍ଥିର ରଖିବା। ଏବେ ଆମେ ଦିନ ସଂଖ୍ୟା ଆଉ ପାରିଶ୍ରମିକ ଏଇ ଦିଟାକୁ ଏବେ ତମେ ଦେଖ କ'ଣ ହେଇଛି। ଦିନ ସଂଖ୍ୟା 8, 8 ଦିନ କାମ କଲେ 1600 ଟଙ୍କା ମିଳୁଛି। ତ କେତେ ଦିନ କାମ କଲେ 2000 ଟଙ୍କା ମିଳିବ? ଏଇଟା ଦିନ 8 ଅଛି, ପାରିଶ୍ରମିକ କ'ଣ ଅଛି? 1600, ମାନେ କମ୍ ଅଛି। ପାରିଶ୍ରମିକ ଯଦି ବଢିବ ମାନେ କ'ଣ ହବ? ଦିନ ଯଦି ବଢିଲା ପାରିଶ୍ରମିକ ବି ବଢିବ। ଦିନ କମିଲେ ପାରିଶ୍ରମିକ କମିବ, ଦିନ ବଢିଲେ ପାରିଶ୍ରମିକ ବଢିବ। ମାନେ ଏଇଟା କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଅଛି ନା ନାଇଁ? ସେଇଟା ଇନଭର୍ସଲି ଥିଲା, ଏଇଟା ହଉଛି ଡାଇରେକ୍ଟଲି। ତ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଯୋଉଟା ଅଛି ସେଇଟା କ'ଣ ହବ ଆମର? ସଳଖ ଚଳନ ଅଛି ନା ନାଇଁ? ତ ଏଇଠି ଲେଖିବା, ତ ପାରିଶ୍ରମିକ କ'ଣ ହେଇଛି ନା ସଳଖ ଚଳନରେ ରହିବେ। ସଳଖ ଚଳନ, ଶ୍ରମିକ ସଂଖ୍ୟାକୁ ସ୍ଥିର ରଖିଲେ ଦିନ ସଂଖ୍ୟା ଓ ପାରିଶ୍ରମିକ ସଳଖ ଚଳନରେ ରହିବ। ଠିକ ଅଛି? ତ ଏଠି ୱାଇଟା କ'ଣ ହେଇଛି? ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଜେଡ୍, ଯୋଉଠିକି ଆମର କ'ଣ ଏକ୍ସଟା ସ୍ଥିର। ଠିକ ଅଛି? ଇଏ ହଉଛି ତମର ଇକ୍ୱେସନ 2।
2। ଏବେ ଆମେ ଇକ୍ୱେସନ୍ 1 ଓ 2ରୁ ଯୌଥ ଚଳନ ଅନୁସାରେ ସୂତ୍ର ପକେଇବା। ଠିକ ଅଛି, କ'ଣ ନା ଦେଖ, ଏଇଠି y, ଏଇଠି ବି y ଅଛି, ପ୍ରପୋର୍ସନାଲ ପ୍ରପୋର୍ସନାଲ ଟୁ, ଏଠି 1 ବାଇ x, ଏଠି z ଅଛି। ତ ଏଇଠି କ'ଣ ହେଲା? Y proportional to, ଦେଖ, 1 ବାଇ x ଅଛି ଇଏ, ଆଉ ଇଏ ସେକେଣ୍ଡଟା ହଉଛି z ଅଛି। ତ ଆମେ କ'ଣ ହେଲା, z Bai x କରି ଲେଖିବା, z Bai x। ଏ ଦିଟା ଇକ୍ୱେସନରୁ ଆମେ କ'ଣ ଆଣିଲେ? Z ବିଭକ୍ତ x ହେଲା ନା ନାଇଁ? ତ ଇଏ ହେଲା ତମର ଇକ୍ୱେସନ 3। ଏଇଥିରୁ ଆମେ କ'ଣ କରିବା? ଏଇ ଫର୍ମୁଲାରୁ ଆମେ ଏବେ ଫର୍ମୁଲା ବାହାର କରିବା। Y ମାନେ y1 by y2, proportional to ମାନେ is equal to, z ମାନେ z1 by z2 ବିଭକ୍ତ x ମାନେ x1 by x2। This implies y1 by y2 is equal to z1 by z2, ଏ ବିଭକ୍ତକୁ ଆମେ ଇଣ୍ଟୁ କରିଦେଲେ ଇଏ କ'ଣ ଓଲଟି ଯିବ, x2 by x1 ହେଇଯିବ। ଠିକ ଅଛି, ତ ସୂତ୍ର ପଳେଇ ଆସିଲା। ଏବେ ଏ ସୂତ୍ରକୁ ଆମେ ବ୍ୟବହାର କରିକି କ'ଣ କରିବା? ତାର ଯୋଉ ମାନ ଗୁଡ଼ିକ ଏଥିରେ ପକେଇବା। ଠିକ ଅଛି, ତ y1 ମାନେ କ'ଣ? Y ସେପଟେ କରିବା। ଦେଖ, ଆକୁ ଏବେ ଆମେ ଏମିତି ଲେଖିବା, ମଝିରେ is equal to ଅଛି ତ ବଜ୍ର ଗୁଣନ କରିଦେବା, y2 into z1 into x2। ଠିକ ଅଛି, ଗୋଟେ ଆସିଲା y2 into z1 into x2 is equal to y1 into z2 into x1, y1 into z2 into x1। ଠିକ ଅଛି, ଆମକୁ କ'ଣ ଆନ୍ସର ଦରକାର? ଆମକୁ କ୍ୱେଶ୍ଚିନରେ y2 ଆଣିବାର ଅଛି, y2 ର ମାନ ଦରକାର। y2 is equal to ସେପଟେ ଅଛି y1 into z2 into x1। ଇଏ ଦେଖ, ଏଇଟା ସହିତ ଗୁଣ ନେଇକି ଅଛି z1 into x2, ଇଏ କ'ଣ ହେବ? ଏଠିକି ଆସିଲେ ହରଣ ହେଇଯିବ। ଏବେ ଭ୍ୟାଲ୍ୟୁ ପକେଇବା, y2 is equal to y1, y1 ମାନେ କେତେ ନେଇଥିଲେ? 8 ଦେଇଛି y1 ନାଇଁ କି, ଇଣ୍ଟୁ z2। ଦେଖ, y1 8 ନାଇଁ କି, z2 2000 ନା ନାଇଁ? ତାପରେ କ'ଣ ଅଛି? x1, x1 5 ନାଇଁ କି, ବିଭକ୍ତ କ'ଣ z1 into x2, z1 1600 into x2 ହଉଛି 8। ପକେଇଦେବା ସେଇ ହିସାବରେ ଭ୍ୟାଲ୍ୟୁ। ତ 8 ଗୁଣନ ରହିଲା 2000 ଇଣ୍ଟୁ 5 ବିଭକ୍ତ ଏଠି କ'ଣ ହେଲା ନା 1600 ଗୁଣନ ଇଏ ରହିଲା 8 ନାଇଁ କି। ତ ଶୂନକୁ ଶୂନ କଟିଲା, ଇଏ ଶୂନକୁ ଶୂନ କଟିଲା। ଇଏ ଦେଖ, 4 ଦୁଗୁଣେ 8, 4 ଚଉକୁ 16। ଠିକ ଅଛି, ଇଏ ଦେଖ, 4 1 4, ଇଏ ହେଲା 4 ପଞ୍ଚା 20, 2 1 2, 2 ଚଉ 8, ଆସିଲା କେତେ? 5 ପଞ୍ଚା 25 ବିଭକ୍ତ 4 is equal to 6.1 ବିଭକ୍ତ 4 ଦିନ। ଆକୁ ଯଦି ଆମେ ଭରିବା ତ କେତେ ଆସିବ? 6.1 ବିଭକ୍ତ 4 ଦିନ ଆସିବ। ତ ଲେଖିଦେବ, ଅତେ ପ୍ରଶ୍ନରେ ପଚାରିଛି 8 ଜଣ ଶ୍ରମିକ 6.1/4 ଦିନରେ 2000 ଟଙ୍କା ରୋଜଗାର କରିବେ। ଠିକ ଅଛି, କ୍ୱେଶ୍ଚିନ୍ ନମ୍ବର 2 ପଢିବା। ଦେଖ ପିଲାମାନେ, ଦେଇଛି 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରିପାରନ୍ତି। ତ ସେ କହିଛି ଏକାପରି 4ଟି ଘରକୁ 12 ଜଣ କେତେ ଦିନରେ ଶେଷ କରିବେ ସେ ପଚାରୁଛି। 10 ଜଣ ଶ୍ରମିକ 6 ଦିନରେ ଗୋଟେ ଘର ତିଆରି କରନ୍ତି, ଯୋଉ ଗୋଟେ ଘର ଠିକ ସେହିପରିକା 4ଟି ଘରକୁ କହୁଛି ସେ। ଠିକ ଅଛି, ସେମ୍ ଘର ସାଇଜର, ଘରର ସାଇଜ ସେମ୍ କହୁଛି। ଠିକ ଅଛି, ତ ସେ କହୁଛି ଏକାପରି 4ଟି ଘରକୁ 12 ଜଣ କେତେ ଦିନରେ ଶେଷ କରିବେ। ଚାଲ ଟେବୁଲ କରିକି ଆମେ ବୁଝିବା। ଦେଖ, ଆମେ ଟେବୁଲଟି କାଟି ସାରିଛେ। କ'ଣ ଦେଇଛି ସେ? ଶ୍ରମିକ ସଂଖ୍ୟା। ଠିକ ଅଛି, ସେ କ'ଣ ଅଛି? 10 ଜଣ ଶ୍ରମିକ 6 ଦିନରେ, କେତେ ଦିନ? ଦିନ ସଂଖ୍ୟା 6, 6 ଦିନରେ କ'ଣ କରନ୍ତି? ଗୋଟିଏ ଘର, ଘର ସଂଖ୍ୟା 1। ଠିକ ଅଛି, 10 ଜଣ ଶ୍ରମିକ 6 ଦିନରେ ଗୋଟିଏ ଘର ତିଆରି କରନ୍ତି। ତ ସେ ପଚାରିଛି ଏକାପରି 4ଟି ଘରକୁ, କେତେଟା ଘର? ଘର ସଂଖ୍ୟା ଦେଖ 4, 4ଟି ଘରକୁ ସେ କହିଛି 12 ଜଣ ଶ୍ରମିକ କେତେ ଦିନରେ ତିଆରି କରିପାରିବେ ବୋଲି ପଚାରୁଛି। ଠିକ ଅଛି, ଶ୍ରମିକ ସଂଖ୍ୟା 12, 12 ଜଣ ଶ୍ରମିକ କେତେ ଦିନରେ 4ଟି ଘର ତିଆରି କରିବେ ସେ ପଚାରୁଛି, ନାଇଁ କି? ତ ଟେବୁଲଟା ବୁଝିପାରିଲେ ପିଲାମାନେ? ଏବେ ଏଇଠି ଆମେ କୋଉ ଚଳନ ଅଛି, ଆମେ ଏଇ ଯୋଉ 3ଟି କଲମ ଅଛି, ଏ କଲମକୁ ଦେଖିକି ଆମେ କୋଉ ଚଳନରେ ଅଛି ଏବେ ତାକୁ ଜାଣିବାକୁ ଚେଷ୍ଟା କରିବା। ତ ଏଠାରେ ଆମେ କ'ଣ କରିବା? ଘର ସଂଖ୍ୟାକୁ ସ୍ଥିର ରଖିବା ଫାଷ୍ଟରେ। ଠିକ ଅଛି, ଘର ସଂଖ୍ୟା ମାନେ ଏଇଟା ବୁଝିଲା। ଠିକ ଅଛି, ଘର ସଂଖ୍ୟା ସ୍ଥିର ରଖିବା। ତ ଲେଖିବା ଏଠାରେ ଘର ସଂଖ୍ୟା ସ୍ଥିର ରହିଲେ ଆଉ କିଏ ବାକି ରହିଲା? ଶ୍ରମିକ ସଂଖ୍ୟା ଆଉ ଦିନ ସଂଖ୍ୟା ନା ନାଇଁ? ଏ ଦି ଜଣଙ୍କ ମଧ୍ୟରେ କୋଉ ଚଳନ ଅଛି ଆମେ ଦେଖିବା। ଠିକ ଅଛି, ତ ଶ୍ରମିକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ଚାଲ କୋଉ ଚଳନ ଅଛି ଦେଖିଲ। ଦେଖ, ଶ୍ରମିକ ସଂଖ୍ୟା 10 ହେଲେ ଦିନ ସଂଖ୍ୟା 6, ତ ଶ୍ରମିକ ସଂଖ୍ୟା 12 ହେଲା ମାନେ ଶ୍ରମିକ ସଂଖ୍ୟା ବଢିଗଲା, ମାନେ ଦିନ ସଂଖ୍ୟା କଣ ହବ? ଅବଭିୟସଲି କମିଯିବ ନାଇଁ କି? ଗୋଟେ କାମ କରିବ, ଯଦି ଲୋକ ବଢିଗଲେ ତ ଅତି କମ ଦିନରେ ସେଟା ଶେଷ ହେଇଯିବ। ମାନେ ଏକ୍ସଟା ବଢିଲାକୁ ୱାଇ କଣ ହଉଛି? କମୁଛି, ଅପୋଜିଟ ହଉଛି। ଯେତେବେଳେ ଏକ୍ସ ବଢୁଛି ୱାଇ କମୁଛି, ତେବେ ସେଇଟା ଆମର କେଉଁ ଚଳନ ହଉଛି? ପ୍ରତିଲୋମୀ ଚଳନ ନା ନାଇଁ? ତ ସେଇଟା ଆମର ପ୍ରତିଲୋମୀ ଚଳନ ଅଛି, ଲେଖିବ ଏଇଠି। ତ ଏଇଠି ଲେଖିଲେ ଶ୍ରମିକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ଅଛି। ଠିକ ଅଛି, ବୁଝା ପଡିଲା? ତ ଏଇଠି ଏବେ ଆମେ ସୂତ୍ର ପକେଇବା। ପ୍ରତିଲୋମୀ ଚଳନର ସୂତ୍ର କଣ ଦେଖ, କୋଉଟା y directly proportional to ତ ହବନି ଏଇଠି, କାହିଁକି ନା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କୋଉଠି ହବ? ଆମର ସଳଖ ଚଳନରେ ହଉଛି। ତ ଏଇଠି ପ୍ରତିଲୋମୀ ଚଳନରେ କଣ ହବ? Y ଟା ଇନଭର୍ସଲି ପ୍ରପୋର୍ସନାଲ ଟୁ x। ଠିକ ଅଛି, ତ ଲେଖିବା y inversely proportional to x, so 1 by x ସେଥିପାଇଁ ହେଲା, ଯୋଉଠିକି ଆମର କଣ ହେଇଛି? Z ଟା ସ୍ଥିର ଅଛି। ଏଠି ଇକ୍ୱେସନ 1। ଠିକ ଅଛି, ଏବେ କଣ କରିବା? ଶ୍ରମିକ ସଂଖ୍ୟା ସ୍ଥିର ରଖିବା। ନେକ୍ସଟ ଦେଖ, ଉପରେ ସବୁବେଳେ ସେ କ୍ୱେଶ୍ଚିନ୍ ମାର୍କ ଯୋଉ ଅଛି ସେଇଟା ସେମିତି ରହୁଥିବ, ବାକି ଦିଟାକୁ ହିଁ ତମେ ସବୁବେଳେ ସ୍ଥିର ରଖୁଥିବ। ଦେଖ, Y2 question ଅଛି ତ ଆମେ ସେଇଟାକୁ ହିଁ ସବୁବେଳେ ସ୍ଥିର ରଖୁଥିବା। ଠିକ ଅଛି, ତ ଏବେ ଆଉ ବାକି କଣ ରହିଲା? ଦିନ ସଂଖ୍ୟା ଆଉ ଘର ସଂଖ୍ୟାରେ ଏବେ ଦେଖିବା ଆମେ କେଉଁ ଚଳନ ଚାଲୁଛି ନା ନାଇଁ। ଏଇଟା ଆମେ ଏବେ ଶ୍ରମିକ ସଂଖ୍ୟା ଯୋଉ ଅଛି ତାକୁ ସ୍ଥିର ରଖିବା। ତ ଲେଖିବା ଶ୍ରମିକ ସଂଖ୍ୟା ସ୍ଥିର ରହିଲେ ଦିନ ସଂଖ୍ୟା ଓ ଘର ସଂଖ୍ୟା, ଠିକ ଅଛି, ଦିନ ସଂଖ୍ୟା ଆଉ ଘର ସଂଖ୍ୟା ମଧ୍ୟରେ କଣ ହଉଛି ଦେଖିଲ, କେଉଁ ଚଳନ ଚାଲିଛି ଦେଖ। ଦିନ ସଂଖ୍ୟା 6 ବେଳେ ଗୋଟେ ଘର ତିଆରି ହେଉଛି, ଦିନ ସଂଖ୍ୟା କେତେ ହେଲେ 4ଟି ଘର ତିଆରି କରିପାରିବ ସେ ପଚାରୁଛି। ଦିନ ସଂଖ୍ୟା ଯଦି 6 ହେଲା ଗୋଟେ ଘର ତିଆରି ହେଲା, ତ ଦିନ ସଂଖ୍ୟା କଣ ହବ? ଅଧିକ ହେଲେ ସିନା 4ଟା ଘର ତିଆରି ହବ ନା ନାଇଁ? ମାନେ ଦିନ ସଂଖ୍ୟା କମ ଥିଲେ କାମ ଯୋଉ ଘର ବି କମ ହିଁ ତିଆରି ହେଇପାରୁଛି। ଦିନ ସଂଖ୍ୟା ଯଦି ବଢିଲା ତ ଘର ବି ବଢିବ, ମାନେ Y2 ବଢିଲେ Z2 ବି ବଢୁଛି। ମାନେ ଏଇଠି ଆମର ସଳଖ ଚଳନ ହଉଛି ନାଇଁ କି, ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ହଉଛି। କିଏ ନା Y ଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ Z। ଯଦି Y ବଢିଲା ତେବେ କଣ ହବ ଆମର? Y2 ବଢିଲା ତେବେ ଆମର Z2 ବି ବଢିବ ନା ନାଇଁ? ତ ଆମେ ଲେଖିବା ଠିକ ସେଇପରି Y ଏଠି ଲେଖିବା ଫାଷ୍ଟ ମଧ୍ୟରେ ସଳଖ ଚଳନ ସଂଖ୍ୟା ସ୍ଥିର ରହିଲେ ଦିନ ସଂଖ୍ୟା ଆଉ ଘର ସଂଖ୍ୟା ମଧ୍ୟରେ ସଳଖ ଚଳନ ଅଛି। ଠିକ ଅଛି, ଏବେ ଲେଖିବ y directly proportional to z, ଯୋଉଠିକି ଆମର x ଟା ହଉଛି ସ୍ଥିର। ଠିକ ଅଛି, ତ ଇଏ ଆସିଲା ଆମର ସମୀକରଣ 2। ତ ସମୀକରଣ 1 ଆଉ ସମୀକରଣ 2 ଭିତରେ କଣ ଦେଖିଲ? ଦେଖ, ଏଠି y inversely proportional to x, ଏଠି y directly proportional to z। ତ y is equal to ଦିଟା ଯାକ y ଏକା ନାଇଁ କି? Y is equal to କଣ ହବ? Z by x ନା ନାଇଁ? ଯୋଉଟା କି ଆମର ଇକ୍ୱେସନ 3 ଆସିବ। ତ ଆମେ ଲେଖିଲେ ଏଇଠି ସମୀକରଣ 1 ଓ 2 ରୁ y proportional to z by x ନାଇଁ କି? ତ y ମାନେ କଣ? Y1 by y2 proportional to is equal to ଦେବା। Z ମାନେ କଣ? Z ମାନେ ହଉଛି z1 by z2 ବିଭକ୍ତ x, x ମାନେ ହଉଛି କଣ ଆମର x1 by x2। ଠିକ ଅଛି, this implies ଏବେ କଣ କରିବା କୁହ, ଏମିତି ଲେଖିବା y1 by y2 is equal to, ଦେଖ ଏଠି z1 by z2 ଯେମିତି ଅଛି ସେମିତି ଲେଖିଦେଲେ, ଡିଭାଇଡେଡ କୁ ଆମେ ଇଣ୍ଟୁ କଲେ x1 by x2 ଟା କଣ ହବ? ଇଣ୍ଟୁ ହେଇଗଲେ ଓଲଟି ଯିବ, x2 by x1। This implies ଏବେ ଆମେ କଣ ଦରକାର, ମଝିରେ is equal to ଅଛି ମାନେ ବଜ୍ର ଗୁଣନ କରିଦେବା ନାଇଁ କି? ତ ଇଏ ଆସିଲା y1 into z2 into x1, Y2 into Z1 into x2, Y2 into Z1 into x2 is equal to Y1 into Z2 into x1. This implies Y2 is equal to, ଆମକୁ କ'ଣ ପ୍ରଶ୍ନରେ ଯୋଉ ଘର ସଂଖ୍ୟା ପଚାରିଛି, କ'ଣ ପଚାରିଛି ସିଏ? ଗୋଟେ ଥର ଦେଖିଦେବା। ଦେଖ, ସେ ଆମକୁ Y2 ପଚାରିଛି, ଆମକୁ Y2 ଆଣିବାର ଅଛି। ତ Y2 is equal to କ'ଣ ଆମେ ସେ ସୂତ୍ରରେ ଏବେ ଲେଖିବା। ଏଠି ଦେଖ, Y2 is equal to ସେପଟେ ଅଛି କ'ଣ Y1 into Z1 into x1, ଗୁଣନ ହେଇକି ଅଛି Z1 into x2। ଠିକ ଅଛି, ତ ଆକୁ ଆମେ କ'ଣ କରିବା? ସରି, Y1 into Z2, ଏଇଟା Z2 into x1 divided by Y1 Z2 x1। ଠିକ ଅଛି, ତ Y2 is equal to ଏଇଟା କ'ଣ ହବ? ଏଇ ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ, ତ Z1 into x2। This implies Y2 is equal to Y1, Y1 ମାନେ କେତେ ଆମର ଦେଇଛି? 6 ନା ନାଇଁ? ତ ପକେଇଦେବା ଆମେ Y1 ଜାଗାରେ 6 ଗୁଣନ Z2, Z2 ମାନେ ଆମର କେତେ ଦେଇଛି? 4, ତ ପକେଇଦେବା 4। ନେକ୍ସଟ x1, x1 ମାନେ ଆମର କେତେ ଦେଇଛି ନା x1 ହେଉଛି ଆମର 10, ତ ପକେଇଦେବା x1 ଜାଗାରେ 10 ଡିଭାଇଡେଡ୍ ବାଇ Z1, Z1 ମାନେ ଆମର କେତେ ଦେଇଛି? 1, ତ 1 ଗୁଣନ x2, x2 ମାନେ ଆମର କେତେ ଦେଇଛି ନା 12, ତ ପକେଇଦେବା 12। ଏବେ ଆମେ ଆକୁ କାଟିବା। ଠିକ ଅଛି, 4 1 4, 4 ତିରିକି 12, 3 1 3, 3 ଦୁଗୁଣେ 6, ତ କ'ଣ ଆସିଲା? 2 ଗୁଣନ 10 is equal to 20। ଠିକ ଅଛି, ତ ଉତ୍ତର ପଳେଇ ଆସିଲା। ସେ ପଚାରିଛି ଏକାପରି ଚାରୋଟି ଘରକୁ କେତେ 12 ଜଣ କେତେ ଦିନରେ ଶେଷ କରିପାରିବେ ବୋଲି କହିଛି। ତ ଲେଖିଦେବ, ଅତଏବ ଚାରୋଟି ଘରକୁ 12 ଜଣ ଶ୍ରମିକ 20 ଦିନରେ ଶେଷ କରିପାରିବେ। ଠିକ ଅଛି, ନେକ୍ସଟ ନମ୍ବର ଏବେ ଦେଖିବା। 3 ନମ୍ବର ଦେଖ, ପ୍ରଶ୍ନ ଦେଇଛି 12 ଜଣ ଶ୍ରମିକ 15 ଦିନରେ 150 ମିଟର ରାସ୍ତା ତିଆରି କରିପାରନ୍ତି, ତେବେ 18 ଜଣ ଶ୍ରମିକ କେତେ ଦିନରେ 300 ମିଟର ରାସ୍ତା ତିଆରି କରିବେ? ଆମେ ଏବେ ଆକୁ ଟେବୁଲ କରିକି ବୁଝିବା, ତେବେ ଆମକୁ କେମିତି ଆନ୍ସର କରିବାର ଆମକୁ ବୁଝା ପଡ଼ିବ। ଠିକ ଅଛି, ତ ଚାଲ ଟେବୁଲ କରିବା। ଦେଖ ପିଲାମାନେ, ଆମେ ଟେବୁଲ ଯଦି ଲେଖିଦେବା ତେବେ ଆମକୁ ସଠିକ ରୂପେ ଜଣାପଡ଼ିଯାଏ ଯେ କେଉଁ ଚଳନରେ ଅଛି, ଆମକୁ ସେଇଟା ବୁଝା ପଡ଼ିବ। ଠିକ ଅଛି, ସେଥିପାଇଁ ଆମେ ପ୍ରଥମେ ଟେବୁଲ କରିବା ପାଇଁ ଚେଷ୍ଟା କରିବା। ତ ପ୍ରଶ୍ନରେ ସେ କ'ଣ ଦେଇଛି? ଫାଷ୍ଟ ଦେଇଛି 12 ଜଣ ଶ୍ରମିକ। ଦେଖ, ପ୍ରଥମେ ଶ୍ରମିକ ସଂଖ୍ୟା ଦେଇଛି, ଦିନ ସଂଖ୍ୟା ଦେଇଛି ଆଉ ରାସ୍ତାର ଦୈର୍ଘ୍ୟ ଦେଇଛି ନା ନାଇଁ? ତ ଆମେ ଲେଖିବା ଶ୍ରମିକ କେତେ ନା 12 ଜଣ ଶ୍ରମିକ, ସେ କହୁଛି 15 ଦିନରେ 150 ମିଟର ରାସ୍ତା କରୁଛନ୍ତି। 18 ଜଣ ଶ୍ରମିକ କେତେ ଦିନରେ 300 ମିଟର ରାସ୍ତା ସେ ତିଆରି କରିବେ ସେ ପଚାରୁଛି। ଠିକ ଅଛି, ତ ଏଇଠି ପ୍ରଥମେ ଆମେ କ'ଣ କରିବା? ରାସ୍ତାର ଦୈର୍ଘ୍ୟକୁ ସ୍ଥିର ରଖିବା ଫାଷ୍ଟ ଏଇଟାକୁ। ଠିକ ଅଛି, ରାସ୍ତାର ଦୈର୍ଘ୍ୟକୁ ସ୍ଥିର ରଖିକି ଦେଖିବା ଏଇ ଦୁଇଟା ଯୋଉ ଦିନ ସଂଖ୍ୟା ଆଉ ଶ୍ରମିକ ସଂଖ୍ୟା, ଏଇ ଦି ଜଣ ଭିତରେ କେଉଁ ଚଳନ ହଉଛି। ଠିକ ଅଛି, ତ ଲେଖିଦେବା ଏଇଠି ପ୍ରଥମେ, ଏଠାରେ ରାସ୍ତାର ଦୈର୍ଘ୍ୟକୁ ସ୍ଥିର ରଖିଲେ ଦିନ ସଂଖ୍ୟା ଓ ଶ୍ରମିକ ସଂଖ୍ୟା ମଧ୍ୟରେ, ଦେଖିଲ 12 ଜଣ ଶ୍ରମିକ କେତେ ଦିନ ଲାଗୁଛି? 15 ଦିନ ଲାଗୁଛି ତାଙ୍କ କାମକୁ। ଠିକ ଅଛି, 18 ଜଣ ଶ୍ରମିକ, ଯେତେବେଳେ ଶ୍ରମିକ ସଂଖ୍ୟା ବଢିଗଲେ ତ କ'ଣ ହବ? ଦିନଟା ଆମର ନିଶ୍ଚିତ ରୂପେ କମିଯିବ ନାଇଁ କି? ତ ଏଇଠି କ'ଣ ହଉଛି? ଏକ୍ସଟା ବଢିଲା ବେଳକୁ ୱାଇଟା କମୁଛି, ଅପୋଜିଟ୍ ଆସୁଛି, ତ ନିଶ୍ଚୟ ଏଇଟା ପ୍ରତିଲୋମୀ ଚଳନ, ଅପୋଜିଟ୍ ହେଲେ ନାଇଁ କି? ଯଦି ଆମର ଡାଇରେକ୍ଟଲି ହଉଛି ତେବେ ସେଟା ସରଳ ଚଳନ ହବ। ଯଦି ଏକ୍ସ ବଢିଲା ୱାଇ ବି ଯଦି ବଢିବ ତେବେ ସେଟା ସରଳ, କିନ୍ତୁ ଏଇଠି ଏକ୍ସ ବଢିଲା ବେଳକୁ ୱାଇ କମୁଛି ଏଇଠି। ଠିକ ଅଛି, ତ ଇଏ ଆସିଲା ଆମର ପ୍ରତିଲୋମୀ ଚଳନ। ତ ଏଇଠି ଲେଖିବା ରାସ୍ତାର ଦୈର୍ଘ୍ୟକୁ ସ୍ଥିର ରଖିଲେ ଦିନ ସଂଖ୍ୟା ଓ ଶ୍ରମିକ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ଘଟୁଛି, ପ୍ରତିଲୋମୀ ଚଳନ ରହୁଛି। ବା ତମେ ଏହା ବି ଲେଖିପାରିବ ଏଇଠି, ଏଠାରେ ଦିନ ସଂଖ୍ୟା ଓ ଶ୍ରମିକ ସଂଖ୍ୟା ଦୁଇଟି ରାଶି ପ୍ରତିଲୋମୀ ଚଳନରେ ଅଛନ୍ତି। ଠିକ ଅଛି, ତ ଏଠି ସୂତ୍ର କ'ଣ ହବ? ପ୍ରତିଲୋମୀ ଚଳନ କିଏ ସୂତ୍ର ହିସାବରେ କ'ଣ ହବ ଏଠି? Y inversely proportional to x ନାଇଁ କି? ତ ଲେଖିଦେବ y inversely proportional to x ମାନେ 1 ବାଇ x ହେଲା। ଇଏ ଆଉ କୋଉଠି କ'ଣ ହେଇଛି ଏଠି ନା ଜେଡ୍ଟାକୁ ଆମେ ସ୍ଥିର ରଖିଛେ, ତ ବ୍ରାକେଟରେ ଲେଖିଦେବା ଜେଡ୍ ସ୍ଥିର ଅଛି।
ଇକ୍ୱେସନ 1। ନେକ୍ସଟ ଦେଖ, ଶ୍ରମିକ ସଂଖ୍ୟାକୁ ଆମେ କ'ଣ କରିଦେଲେ? ସ୍ଥିର କରିଦେଲେ। ଏ ଦିଟାକୁ ଦେଖିବା ଆମେ, ଠିକ ଅଛି? ଏ ଦିଟା କ'ଣ? ଦିନ ସଂଖ୍ୟା, ରାସ୍ତାର ଦୈର୍ଘ୍ୟ। ଦିନ ସଂଖ୍ୟା ଦେଖ, 15 ଦିନରେ 150 ମିଟର ରାସ୍ତା ତିଆରି ହେଉଛି। ତ କେତେ ଦିନରେ 300 ମିଟର ରାସ୍ତା ତିଆରି ହେବ? ଦିନ 15 ଥିଲା ବେଳକୁ ରାସ୍ତା ହେଉଛି 150 ମିଟର। ଦିନଟା କ'ଣ ହବ? ଏ ଯଦି ରାସ୍ତା ଯଦି ଅଧିକା ତିଆରି କରିବାର ଅଛି, ତ ନିଶ୍ଚିତ ରୂପେ କ'ଣ ଦରକାର? ଦିନ ବି ଅଧିକ ଥିବାର ଅଛି, ନାଇଁ କି? ତ ଦିନ ଅଧିକ ହେଲା ମାନେ ରାସ୍ତା ବି ଅଧିକା ହେଲା। ଦିଟା ଯାକ ୱାଇ ଯଦି ବଢିଲା, ତେବେ ଜେଡ୍ ବି ବଢିଲା ଏଇଠି। ତ ଏଇଠି କ'ଣ ହଉଛି? ୱାଇଟା ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଜେଡ୍ ହଉଛି, ଠିକ ଅଛି? ତ ଇଏ ହଉଛି ଆମର କୋଉଠି କ'ଣ ଅଛି? ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ମାନେ ସଳଖ ଚଳନରେ ରହିଛି ନା ନାଇଁ? ତ ଲେଖିବା ଚାଲ, ସଳଖ ଚଳନରେ ଅଛି ବୋଲି। ଦେଖ, ଶ୍ରମିକ ସଂଖ୍ୟା ସ୍ଥିର ରହିଲେ ଦିନ ସଂଖ୍ୟା, ରାସ୍ତାର ଦୈର୍ଘ୍ୟର ପରିମାଣ ସଳଖ ଚଳନରେ ରହୁଛି। ତ y directly proportional to z, ଯୋଉଟା କି କ'ଣ ଅଛି? ଏକ୍ସଟା ସ୍ଥିର ଅଛି। ଇଏ ହେଉଛି ଇକ୍ୱେସନ 2। ତ ଇକ୍ୱେସନ 1 ଓ 2 ରୁ ଆମେ କ'ଣ ପାଇଲେ? କ'ଣ ହେଲା? ୱାଇଟା ସେଠି କ'ଣ ହେଇଛି? ଫାର୍ଷ୍ଟରେ ସେଟା ପ୍ରତିଲୋମୀ ଚଳନ ଥିଲା, ଏଇଠି ଆମର ସଳଖ ଚଳନ ଅଛି, ନାଇଁ କି? ତ ହେଲେ କ'ଣ ହେଲା? ୱାଇ ପ୍ରପୋର୍ସନାଲ ଟୁ କ'ଣ ଆସିବ ଏଠି? ସେଠି 1 ବାଇ ଏକ୍ସ ଅଛି, ଏଠି ୱାଇ ପ୍ରପୋର୍ସନାଲ ଟୁ ଜେଡ୍ ଅଛି, ତ ଜେଡ୍ ବାଇ ଏକ୍ସ ହେଇଗଲା, ଜେଡ୍ ବାଇ ଏକ୍ସ, ନା ନାଇଁ? ତ ଇଏ ହେଉଛି ଆମର ସମୀକରଣ 3। ତ ସମୀକରଣ 3ରୁ ଯୌଥ ଚଳନ ଅନୁସାରେ ଲେଖିବ। ଦିଟା ଯାକ ଯଦି ଚଳନ ଘଟିଲା, ସେଟା ଆମେ ଯୌଥ ଚଳନ ବୋଲି କହୁଛୁ, ଠିକ ଅଛି? ତ ଯୌଥ ଚଳନ ଅନୁସାରେ ସୂତ୍ର କ'ଣ ପଡ଼ିବ? ୱାଇ ମାନେ କ'ଣ? This implies Y ମାନେ y1 by y2 is equal to z। Z ମାନେ ହେଉଛି z1 by z2 by x, x ମାନେ ହେଉଛି x1 by x2। This implies y1 by y2 is equal to z1 by z2। ଏ ହରଣଟା କ'ଣ ହେଲା? ଏଠି ଗୁଣନ ହେଇଗଲା, ଇଏ ଉଲ୍ଟି ଯିବ, x2 by x1, ନା ନାଇଁ? This implies ବଜ୍ର ଗୁଣନ କରିଦେବା, y1 into z2 into x1, y1 into z2 into x1 is equal to y2 into z1 into x2, y2 into z1 into x2, ଠିକ ଅଛି? This implies ଆମକୁ କ'ଣ ଦରକାର? ପ୍ରଶ୍ନରେ କ'ଣ ପଚାରିଛି ଆମର? Y2 ପଚାରିଛି, ନାଇଁ କି? ଆମକୁ y2 is equal ଆଣିବାର ଅଛି। ତ ଲେଖିବା y2 is equal to କ'ଣ ହବ? Y1 into z2 into x1, y1 into z2 into x1 divided by z1 into x2। ଗୁଣ ନେଇକି ସେପଟେ ଗଲେ ହରଣ ହେଇଯିବ, ତ z1 into x2, ଠିକ ଅଛି? This implies y2 is equal to y1, y1 ମାନେ ଆମର କ'ଣ ଦେଇଛି? 15 into z2, z2 ମାନେ ଆମର କେତେ ଦେଇଥିଲା? 300 ମିଟର ରାସ୍ତା ନାଇଁ କି? ଇଣ୍ଟୁ x1, x1 ହେଉଛି 12, ବିଭକ୍ତ z1 ମାନେ 150 ଇଣ୍ଟୁ x2, x2 ମାନେ ହେଉଛି ଆମର 18, ଠିକ ଅଛି? This implies ଏବେ ଆକୁ ଆମେ ସଲ୍ଭ କରିବା। ଦେଖ, ଶୂନକୁ ଶୂନ କଟିଗଲା ନା ନାଇଁ? ଆଉ କ'ଣ ଆସିଲା ଏବେ? ଦେଖ, 15କୁ ଇଏ 15 କଟିଲା ନାଇଁ କି? ତାପରେ ଦେଖ, ଇଏ କ'ଣ ଅଛି? 3ରେ ଯିବ, 3 ସଖ 18, ଇଏ 3 ଦଶା 30। ଇଏ ଥରେ କ'ଣ 2ରେ କଟିବ, 2 ତିରିକି 6, 2 ପଞ୍ଚା 10, ନାଇଁ କି? ଆଉ ଥରେ 3ରେ କଟିବ, 3 1 3, 3 ଚଉକୁ 12, ଠିକ ଅଛି? ତ ଆସିଲା ଆଉ କ'ଣ? 5 ଗୁଣନ 4 ପଡ଼ିଲା, ତଳେ ସବୁ କଟିଗଲା, କିଛି ଆଉ ନାହିଁ। ତ 5 ଗୁଣନ 4 is equal to 20। ତ ଆସିଲା ଏଇଠି ଆମର 20, ଠିକ ଅଛି? ତ ଉତ୍ତରରେ କେତେ ଆସିଲା? Y2 is equal to 20। ତ ଲେଖିବା, ଅତଏବ 18 ଜଣ ଶ୍ରମିକ 20 ଦିନରେ 300 ମିଟର ରାସ୍ତା ତିଆରି କରିପାରିବେ। ଠିକ ଅଛି? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ଦେଖ, ଲେଇଛି 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖିପାରନ୍ତି, ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିପାରିବେ? ଆକୁ ବି ସେମିତି ଟେବୁଲ କରିକି ଦେଖିବା, କୋଉ ଚଳନରେ ଅଛି, କେତେଟା ଯୋଉ ଦିଟା ଚଳନ ଯାକ କ'ଣ କ'ଣ ଅଛି ଦେଖିଲା ପରେ ଯାଇକି ଆମେ ଯୌଥ ଚଳନ ଅନୁସାରେ ଆମେ କ'ଣ କରିବା? ସୂତ୍ର ପକେଇବା। ଦେଖ, 4 ନମ୍ବର ଟର୍ମ ଦେଇଛି ଏଠି ପରୀକ୍ଷକ ସଂଖ୍ୟା ଏକ୍ସ, ଦିନ ସଂଖ୍ୟା ୱାଇ, ଖାତା ସଂଖ୍ୟା ଜେଡ୍। ପ୍ରଶ୍ନରେ ଦେଇଛି କ'ଣ? 10 ଜଣ ପରୀକ୍ଷକ, ପରୀକ୍ଷକ କେତେ? 10, ଯୋଉଟାକି ଆମର ଏକ୍ସ ୱାନ୍। 10 ଜଣ ପରୀକ୍ଷକ 8 ଦିନରେ, ଦିନ ସଂଖ୍ୟା କେତେ? 8। ଠିକ ଅଛି, ଦିନ ସଂଖ୍ୟା ଆମର କେତେ ଏଇଟା? 8। 8 ଜଣ, ସରି, 8 ଦିନରେ ସିଏ କହୁଛି 2000 ଖାତା ଦେଖିପାରନ୍ତି। କେତେ ଖାତା? 2000 ଖାତା ଦେଖିପାରନ୍ତି। ଠିକ ଅଛି, ତ ଦିନ କେତେ? 8 ଦିନ, ଖାତା ଦେଖିବେ 2000। ତାପରେ ସେ ପ୍ରଶ୍ନରେ କ'ଣ ଦେଇଛି? ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିପାରିବେ ସେ ପଚାରୁଛି। ଜେଡ୍ ଟୁ ଯୋଡ଼ା 3000। ଠିକ ଅଛି, ତ ଆମେ ଟେବୁଲ କାଟିକି ଜାଣିଦେଲେ। ଏବେ ଆମେ କ'ଣ କରିବା? ଆକୁ କୋଉ ଚଳନରେ ଅଛି ଦେଖିବା। ତ ପ୍ରଥମେ ଆମେ କ'ଣ କରିବା? ଜେଡ୍ କୁ ସ୍ଥିର ରଖିବା। ଠିକ ଅଛି, ଏକ୍ସ ଆଉ ୱାଇ ଭିତରେ ଚଳନ କ'ଣ ଅଛି ଦେଖିବା। ଦେଖ ପିଲାମାନେ, ଲକ୍ଷ୍ୟ କର, ତମେ ନିଜେ ବି ଏଥରକ ଚେଷ୍ଟା କର କେମିତି ଜାଣିବ। ଠିକ ଅଛି, ପରୀକ୍ଷକ ସଂଖ୍ୟା 10, ବୁଝିଲା? 10 ଜଣ କ'ଣ କରୁଛନ୍ତି? 8 ଦିନରେ ଦେଖୁଛନ୍ତି ଖାତା। ଏଇଟା ଦେଇଛି କେତେ ନା 12 ଜଣ ପରୀକ୍ଷକ, ଦିନ ସଂଖ୍ୟା କ'ଣ ହବ? ଲୋକ 10 ଥିଲା ବେଳକୁ ଦିନ 8 ଥିଲା, ଲୋକ ବଢିଗଲେ ଏଇଠି, ତ ଦିନ କ'ଣ ହବ? କମିବ ନିଶ୍ଚୟ, ନାଇଁ କି? ତ ଲୋକ ବଢିଲୁ କି ଦିନ କମିଲା ମାନେ ଅପୋଜିଟରେ ଆସିଲା। ଅପୋଜିଟ ମାନେ ସବୁବେଳେ ତମର ପ୍ରତିଲୋମୀ ଚଳନ। ଠିକ ଅଛି, ତ ଏଇଠି କ'ଣ ହେଲା? ଏକ୍ସ ଯୋଉ ଏଇଠି ଆମର ପରୀକ୍ଷକ ସଂଖ୍ୟା ଆଉ ଦିନ ସଂଖ୍ୟା କ'ଣ ଅଛି ନା ପ୍ରତିଲୋମୀ ଚଳନରେ ଅଛନ୍ତି। ତ ଲେଖିବା ଆମେ ଏଇଠି। ଠିକ ଅଛି, ଠିକ ସେହିପରି ନେକ୍ସଟ ଆମେ କ'ଣ କରିବା? ଏଇଠି ଏକ୍ସ କୁ ସ୍ଥିର ରଖିବା। ଠିକ ଅଛି, ଆଉ ୱାଇ ଆଉ ଜେଡ୍ ମଧ୍ୟରେ ଦେଖିବା। ଏଠି ଦେଖ, 8 ଦିନ ସେ କହୁଛି, 8 ଦିନରେ 2000 ଖାତା ଦେଖାଉଛି। ଠିକ ଅଛି, ତ କେତେ ଦିନରେ 3000 ଖାତା ଦେଖାହବ? ଦିନ 8 ଥିଲା ବେଳକୁ ଖାତା ସଂଖ୍ୟା ହଉଛି 2000। ଦିନ କ'ଣ ହବ? ବଢିଲେ 3000 ହବ ନା କମିଲେ 3000 ହବ? ନିଶ୍ଚିତ ରୂପେ ବଢିଲେ। ଦିନ ଯଦି ବଢିବ ତେବେ ଖାତା ବି ବେଶୀ ଦେଖିପାରିବ, ଦିନ କମିଲେ ଖାତା କମ ଦେଖିବ। ତ ଏଠି କ'ଣ ଅଛି? ଡାଇରେକ୍ଟଲି ପ୍ରପୋର୍ସନାଲ ଅଛି ନା ନାଇଁ? ତ ଇଏ ଆମର ସଳଖ ଚଳନରେ ଅଛି। ତ ଆମେ ଲେଖିବା ଫାର୍ଷ୍ଟଟା ଯୋଉଟା, ଯେତେବେଳେ ଜେଡ୍ ସ୍ଥିର ରହୁଛି ସେତେବେଳେ ଏକ୍ସ ଆଉ ୱାଇ ଭିତରେ କ'ଣ ହଉଛି ନା ପ୍ରତିଲୋମୀ ଚଳନ ହଉଛି। ଯେତେବେଳେ ଏକ୍ସ ସ୍ଥିର ରହୁଛି ୱାଇ ଆଉ ଜେଡ୍ ମଧ୍ୟରେ ସଳଖ ଚଳନ ଘଟୁଛି, ନାଇଁ କି? ତ ଲେଖିବା ଚାଲ। ତ ଏଠାରେ ଆମେ ଲେଖିଦେଲେ ନା ଖାତା ସଂଖ୍ୟାକୁ ସ୍ଥିର ରଖିଲେ ପରୀକ୍ଷକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ ରହୁଛି, ନାଇଁ କି? ତ y inversely proportional to x, ନାଇଁ କି? ତ 1 ବାଇ ଏକ୍ସ ରହିଲା, ସେଥିପାଇଁ ଏଟା ଏକ୍ସ ଟା କ'ଣ ହେଲା? ସ୍ଥିର ଅଛି। ସରି, ଏଇଟା କ'ଣ ହେଲା? ଜେଡ୍ ଟା ଆମର ସ୍ଥିର ଅଛି। ଠିକ ଅଛି, ତ ଏଠି ପରୀକ୍ଷକ ସଂଖ୍ୟାକୁ ଯଦି ଆମେ ସ୍ଥିର ରଖିବା, ନେକ୍ସଟ ଯୋଉ ଦିଟା ଅଛି ସେଇଟା କ'ଣ ହବ? ଦିନ ସଂଖ୍ୟା ଓ ଖାତା ସଂଖ୍ୟାରେ ସଳଖ ଚଳନ ଘଟୁଛି, ଯୋଉଠିକି ୱାଇ ଆମର ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଜେଡ୍, ଯୋଉଠିକି ଏକ୍ସ ଟା ଆମର ସ୍ଥିର। ଠିକ ଅଛି, ତ ଇକ୍ୱେସନ 1 ଓ ଇକ୍ୱେସନ 2ରୁ ଆମେ କ'ଣ ପାଇଲେ ଲେଖିବା। ଇକ୍ୱେସନ 1 ଓ 2ରୁ ଆମେ କ'ଣ ପାଇଲେ? ୱାଇ ପ୍ରପୋର୍ସନାଲ ଟୁ କ'ଣ ହବ? Z by X, Z by X। କାହିଁକି ଏମିତି କରୁଛି ତମେ ପିଲାମାନେ ଜାଣିପାରୁଛ ନା? ଏଇଟା ତମେ ଜାଣିପାରୁଛ ତ? ଆମେ ଦେଖ, y proportional to 1 by x into z ହଉଛି ତ, ଠିକ ଅଛି। ମାନେ ଏଇ ଯୋଉ ଏଇଠି ଖାଲି ଜେଡ୍ ଅଛି, ୱାଇ କୁ ୱାଇ ରହିଲା, ପ୍ରପୋର୍ସନାଲ ପ୍ରପୋର୍ସନାଲ ରହିଲା, ଆଉ 1 ବାଇ ଏକ୍ସ ଆଉ ଜେଡ୍ ଟା ଇଣ୍ଟୁ ହେଲା। ଠିକ ଅଛି, 1 by x into z, ତ z into 1 z by x, ତ ଜେଡ୍ ବାଇ ଏକ୍ସ ଆମେ ଲେଖୁଛେ। ଠିକ ଅଛି, ଇଏ ତମର ଇକ୍ୱେସନ 3। ତ ଏହାକୁ ଧରିକି ଆମେ ଏବେ ଲେଖିବା, ନାଇଁ କି? ଯୌଥ ଚଳନ ଅନୁସାରେ କ'ଣ ସୂତ୍ର ହବ? ୱାଇ ମାନେ y1 by y2 is equal to z ମାନେ z1 by z2 divided by x ମାନେ x1 by x2। This implies ବାହାର କରିବା y1 by y2 is equal to z1 by z2 into ହେଲା, କାହିଁକି ମାନେ ହରଣଟାକୁ ଆମେ କ'ଣ କଲେ? ଗୁଣନ କରିଦେଲେ। ଗୁଣନ କଲେ ଇଏ ତଳ ପାର୍ଟ କ'ଣ ହବ ଆମର? ଓଲଟି ଯିବ, x2 by x1 ହେଇଯିବ। ଠିକ ଅଛି, this implies ଏବେ ବଜ୍ର ଗୁଣନ କରିଦେବା ଆମେ। ଠିକ ଅଛି, y2 into z1 into x2 is equal to y1 into z2 into x1। ଠିକ ଅଛି, ତ ଆମ ପ୍ରଶ୍ନରେ କ'ଣ ଦେଇଛି? Y2 ଦେଇଛି। ତ ଆମକୁ ଏଠି କ'ଣ ଦରକାର ନା y2 ଦରକାର, ନା କି? ତ y2 is equal to y1 into z2 into x1। ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। ତ ଆସିଲା ଆମର z1 into x2। This implies value ପକେଇବା ଏବେ ଅନୁସାରେ y2 is equal to, ଦେଖ y1 ମାନେ କେତେ ଦେଇଛି ଆମର? Y1 ହେଉଛି ଆମର 2000, ନାଇଁ କି?
ସରି, Y1 ମାନେ ହେଉଛି ଆମର 8, ଭୁଲ କହିଲି, 8 ଗୁଣନ Z2, Z2 ମାନେ ହେଉଛି 3000 ଗୁଣନ ରହିଲା ଆମର X1, X1 ହେଉଛି ଆମର 10 ଡିଭାଇଡେଡ୍ ବାଇ Z1, Z1 ମାନେ ଆମର କେତେ ନା Z1 ମାନେ ହେଉଛି ଆମର 2000, ତ ଭ୍ୟାଲ୍ୟୁ ହେଉଛି 2000 ପକେଇଦେଲେ ଗୁଣନ X2, ତ X2 ମାନେ ହେଉଛି ଆମର 12। ଠିକ ଅଛି, ତ ଭ୍ୟାଲ୍ୟୁଟା ପକେଇଲେ ଏବେ ଆମେ କ'ଣ କରିବା, କଟେଇବା। 0କୁ 0 କାଟିଲା, ଏ 0କୁ 0 କଟିଲା, ଏ 0କୁ 0 କଟିଲା ନା ନାଇଁ? ଏବେ ଦେଖ 2 1 2, 2 5 10 କଟିଗଲା। ନେକ୍ସଟ ଦେଖ ଏବେ କ'ଣ ଅଛି, 4ରେ କଟିବ, ତଳେ ଏଇଠି 3 ଅଛି, ଦେଖ କଟେଇବା, 3 1 3, ଇଏ 3 ଚଉକୁ 12, ଦେଖ ଇଏ 4 ଆସିଲା, 4 1 4, ଇଏ 4 ଦୁଗୁଣା 8, ରହିଲା 2 ଗୁଣନ 5 is equal to ଆସିଲା ଆମର 10। ଠିକ ଅଛି, ସେ ଦିନ ସଂଖ୍ୟା ପଚାରିଥିଲା, ଆସିଗଲା ଆମର 10 ଦିନ। ଠିକ ଅଛି, ତ ଏଥରକ ଆମେ କ'ଣ ଜାଣିଲେ ନା ସେ ପ୍ରଶ୍ନରେ ପଚାରିଛି କେତେ ଦିନରେ ସେ ଶେଷ କରିପାରିବେ ବୋଲି କହୁଥିଲେ, ଖାତା ଦେଖିପାରିବେ ନାଇଁ କି? ତ ଆମେ ଲେଖିଦେବା ଅତଏବ 12 ଜଣ ପରୀକ୍ଷକ 10 ଦିନରେ 3000 ଖାତା ଦେଖିପାରିବେ। ଠିକ ଅଛି,